ତେବେ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ନେଇ କଂଗ୍ରେସ ଆଣିଥିବା ଅଭିଯୋଗ ଉପରେ ମନ୍ତ୍ରୀ ସମୀର ଦାସଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ଗତକାଲି ପ୍ରତିକ୍ରିୟା ରଖି କହିଥିଲେ, ଆସିଥିବା ଅଭିଯୋଗ ସମ୍ପର୍କରେ ମୁଁ ଜାଣିନି କିମ୍ବା ମୋ ପାଖରେ କିଛି ଖବର ନାହିଁ।
ଆପଣଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି ସାର୍, ଆପଣଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି।
ମୁଁ ଜାଣିନି କ'ଣ ତ।
ସାର୍, ଆପଣଙ୍କ ପାଇଁ ତାଙ୍କର ପାରିବାରିକ କଳହ ହେଉଥିଲା ବୋଲି ଚର୍ଚ୍ଚା ହେଉଛି ସାର୍।
ଜମା ଚର୍ଚ୍ଚା ସେମିତି ମୋ ପାଖରେ କିଛି ଖବର ନାହିଁ। ମୋ ପାଖରେ କିଛି ଖବର ନାହିଁ।
ସାର୍, ଆପଣ ବିଧାୟକ।
ମୁଁ ଜାଣିନି, ବୁଝିଲେ କହିବି। ମୋ ପାଖରେ କିଛି ଖବର ନାହିଁ।
ତେବେ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ନେଇ କଂଗ୍ରେସ ଆଣିଥିବା ଅଭିଯୋଗ ଉପରେ ମନ୍ତ୍ରୀ ସମୀର ଦାସଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ଗତକାଲି ପ୍ରତିକ୍ରିୟା ରଖି କହିଥିଲେ, ଆସିଥିବା ଅଭିଯୋଗ ସମ୍ପର୍କରେ ମୁଁ ଜାଣିନି କିମ୍ବା ମୋ ପାଖରେ କିଛି ଖବର ନାହିଁ।
ଆପଣଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି ସାର୍, ଆପଣଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି।
ମୁଁ ଜାଣିନି କ'ଣ ତ।
ସାର୍, ଆପଣଙ୍କ ପାଇଁ ତାଙ୍କର ପାରିବାରିକ କଳହ ହେଉଥିଲା ବୋଲି ଚର୍ଚ୍ଚା ହେଉଛି ସାର୍।
ଜମା ଚର୍ଚ୍ଚା ସେମିତି ମୋ ପାଖରେ କିଛି ଖବର ନାହିଁ। ମୋ ପାଖରେ କିଛି ଖବର ନାହିଁ।
ସାର୍, ଆପଣ ବିଧାୟକ।
ମୁଁ ଜାଣିନି, ବୁଝିଲେ କହିବି। ମୋ ପାଖରେ କିଛି ଖବର ନାହିଁ।